ଜିଲ୍ଲାର ପାପଡ଼ାହାଣ୍ଡିର ଟୁରି ନଦୀ କୂଳ ଇଏ ଗୋଟିଏ ଐତିହାସିକ ଜାଗା, ଯେଉଁଠିକି ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁମାନେ ଲଢ଼ିଥିଲେ, ଏଠିକାର ସାଧାରଣ ଆଦିବାସୀ ଲୋକ ସେମାନେ ବି ଦେଶ ରାଷ୍ଟ୍ର ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ ଏବଂ ସେମାନଙ୍କ ଉପରେ ଗୁଳି ହେଇଥିଲା ଏବଂ ଗୁଳିରେ ସେମାନେ ଟଳି ପଡ଼ିଥିଲେ। 19 ଜଣ ଶହୀଦ ହେଇଥିଲେ, ଅନେକ ଏମିତି ନଦୀରେ ବି ଭାସି ଯାଇଥିଲେ। ଇଏ ଗୋଟେ ରକ୍ତ ରଞ୍ଜିତ ହେଇଥିଲା। ଇଏ ଗୋଟେ ଆମ ପାଇଁ ଐତିହାସିକ ସ୍ଥାନ ଏବଂ ଇଏ ମାଧ୍ୟମରେ ଆମକୁ ସବୁବେଳେ ପ୍ରେରଣା ଦିଏ। ଇଏ ତର୍ପଣର ଭୂମି, ଇଏ ଅର୍ପଣର ବି ଭୂମି। ତେଣୁ ଏଇଟାକୁ ରକ୍ତତୀର୍ଥ ସ୍ଥାନ ବି କୁହନ୍ତି, ଆଖ୍ୟା ମିଳିଛି। ତ ଯଦି ଦେଶ ସ୍ୱାଧୀନ ହେଲା, ଆମ ନବରଙ୍ଗପୁରର ବି ଭୂମିକା ରହିଛି ଆଉ ଏଥିପାଇଁ ଆମେ ଗର୍ବ ବି ଅନୁଭବ କରୁଛୁ। ଆଜି ସେମାନଙ୍କୁ ଆମେ, ଯେଉଁମାନେ ଶହୀଦ ହେଲେ, ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଲୁ। ତତ୍ସହିତ ତାଙ୍କର ଯେଉଁ ପରିବାରର ଦାୟିତ୍ୱମାନେ ଅଛନ୍ତି, ତାଙ୍କୁ ବି ସମ୍ମାନିତ କରାଗଲା କି ଆଗାମୀ ଦିନରେ ଦେଶ ରାଷ୍ଟ୍ର ପାଇଁ ବି ଅନେକ ଲୋକ କେମିତି ଉତ୍ସାହିତ ହେବେ ଏବଂ କାମ କରିବେ। ଏ ମାଧ୍ୟମରେ ଗୋଟେ ଲୋକଙ୍କ ପାଖରେ ମେସେଜ ବି ଯାଉଛି। ଆଉ ଆକୁ ଅଲଗା ଯେଉଁ ଅଛି, ଏ ସ୍ଥାନକୁ ବି ଆଜି ରାଜ୍ୟସ୍ତରରେ ଭୁବନେଶ୍ୱରରେ ବି ଆଜି ଏ ଆତ୍ମ ମହୋତ୍ସବ ଦିବସ ଭାବରେ ଆଜି ଭୁବନେଶ୍ୱରରେ ବି ପାଳନ ହେବ। ତେଣୁ ଆର ମହାତ୍ମା ବହୁତ ରହିଛି।
ଆଜି 24 ତାରିଖ ଅଗଷ୍ଟ 1942ରେ ଯେଉଁ ଶହୀଦମାନେ ତାଙ୍କର ଜୀବନ ଦେଇଥିଲେ ଭାରତ ସ୍ୱାଧୀନ କରିବା ପାଇଁ, ତାଙ୍କର ଆତ୍ମାଙ୍କ ସଦ୍ଗତି ପାଇଁ ଏବଂ ଶାନ୍ତି ପାଇଁ ସ୍ମୃତିଚାରଣ କରିବା ପାଇଁ ଆୟୋଜନ କରାଯାଇଥିଲା। ତତ୍ ସହିତ ଏହା ଆମକୁ ଗୋଟେ ବାରମ୍ବାର ଗୋଟେ ଉତ୍ସାହ ଯୋଗାଇ ଦେଉଛି ଯେ ଆମେ ମଧ୍ୟ ଭାରତକୁ କେମିତି ଅଖଣ୍ଡ ରଖିବା, ବିକଶିତ କରିବା, ଏକଜୁଟ କରିବା। ସେଇ ଉପଲକ୍ଷେ ଆଜି ଦିନଟା ପାଳନ କରାଯାଇଥିଲା।
ଆଜି ଜିଲ୍ଲା ପ୍ରଶାସନ ନବରଙ୍ଗପୁର ପଟରୁ ଆଜି ଆମର ସହିଦ ସ୍ମୃତି ଦିବସ, ଯେଉଁ ପାପଡ଼ାହାଣ୍ଡି ଯେଉଁ ସୁଟ୍ ଆଉଟ୍ ହେଇଥିଲା, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଅଗଷ୍ଟ ମସିହାରେ 1942 ମସିହାରେ ଯେଉଁ ହେଇଥିଲା, ତା ଏଠି ଯେଉଁ 19 ଜଣ ଶହୀଦ ହୋଇଥିଲେ, ତାଙ୍କ ସ୍ମୃତିଚାରଣ କରି ଆଜି ଏଠି ଅନୁଷ୍ଠିତ ହୋଇଥିଲା। ଏଠାରେ ଓଡ଼ିଶା ସରକାରଙ୍କର ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଯୋଗଦାନ କରିଥିଲେ। ତାଙ୍କ ସହିତ ମାନ୍ୟବର ସାଂସଦ ରାଜ୍ୟସଭା, ମାନ୍ୟବର ସାଂସଦ ଲୋକସଭା, ମାନ୍ୟବର ବିଧାୟକଗଣ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକଗଣ, ଅନ୍ୟାନ୍ୟ ବରେଣ୍ୟ ବ୍ୟକ୍ତି ମଧ୍ୟ ଜଏନ୍ କରିଥିଲେ।